ଆମର ମାମୁଁ ମରିଛି ନା ମରିନି, ଏ ହସ୍ପିଟାଲ ଯେତିକି ଅଛନ୍ତି ସମସ୍ତର ଦାୟୀ।
ଶେଷରେ ଏମିତି ବି ସମୟ ଦେଖିବାର ଥିଲା। ମଶାଣୀରେ ବାପାଙ୍କୁ ଖୋଜୁଛି ପୁଅ। ବାପା ବଞ୍ଚିଛନ୍ତି କି ମଲେଣି ଦ୍ୱନ୍ଦ୍ୱରେ ପରିବାର ଲୋକେ। ରାଜଧାନୀର ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ନୟାନ୍ତ ହୋଇପଡ଼ିଲେଣି ପୁଅ। ଗତ ଏପ୍ରିଲ 19 ତାରିଖରେ ପୁରୀ ଟିବି ଓ ଯକ୍ଷ୍ମା ମେଡିକାଲରେ ଭର୍ତ୍ତି କରିଥିଲେ ବାପାଙ୍କୁ। ସେହିଦିନ ରାତି 1:30 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ବାପାଙ୍କୁ ରେଫର କରିଦିଆଗଲା। ଘରୋଇ କୋଭିଡ ହସ୍ପିଟାଲର କର୍ମଚାରୀମାନେ କହିଲେ, ସମ୍ପର୍କୀୟମାନେ କେହି ଏଠାରେ ରହିପାରିବେ ନାହିଁ। ଏ କଥା ଶୁଣିବା ପରେ ତା ପରଦିନ ଅର୍ଥାତ୍ 20 ତାରିଖରେ ମୁଁ, ମୋ ସ୍ତ୍ରୀ ଏବଂ ସମ୍ପର୍କୀୟ ନାନୀ ପୁରୀ ଫେରିଆସିଲୁ। ସେହି ସମୟସୀମା ଭିତରେ ଆମେ ସମ୍ପୃକ୍ତ କୋଭିଡ ହସ୍ପିଟାଲ କର୍ମଚାରୀଙ୍କ ସହ ଯୋଗାଯୋଗ ରଖିଥିଲୁ। ତମ ବାପା ଏବେ ସୁସ୍ଥ ଅଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ, ଏମିତି ସାନ୍ତ୍ୱନା ଦେଇଥିଲେ ସମ୍ପୃକ୍ତ କୋଭିଡ ହସ୍ପିଟାଲର କର୍ମଚାରୀ। ବାପା କୋଭିଡ ହସ୍ପିଟାଲରେ ଆଡମିଟ୍ ହେବାର 4 ଦିନ ପରେ ଅର୍ଥାତ୍ 23 ତାରିଖରେ ସମ୍ପୃକ୍ତ କୋଭିଡ ହସ୍ପିଟାଲରୁ ଫୋନ୍ ଆସିଲା। କହିଲେ, ତମ ବାପା ବେଡ୍ରୁ ଉଠି କାଚ ଭାଙ୍ଗିବା ସହ ଅକ୍ସିଜେନ୍ ସିଲିଣ୍ଡର ପାଇପ୍ ଟାଣୁଛନ୍ତି। ଏମିତି 25 ଦିନ ଭିତରେ ମୁଁ ବହୁବାର ହସ୍ପିଟାଲର କର୍ମଚାରୀଙ୍କ ସହ କଥାବାର୍ତ୍ତା ହୋଇଛି। ସେମାନେ ସେଇ ସମାନ କଥା କହିଛନ୍ତି, ତମ ବାପା ସୁସ୍ଥ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଚଳିତ ମାସ 19 ତାରିଖରେ ସମ୍ପୃକ୍ତ ଘରୋଇ କୋଭିଡ ହସ୍ପିଟାଲରୁ ଫୋନ୍ ଆସିଲା, ତମ ବାପା ସୁସ୍ଥ ହୋଇଗଲେଣି, ଏଠାକୁ ଆସି ଡିସଚାର୍ଜ କରି ନେଇଯାଅ। ଗତକାଲି ଅର୍ଥାତ୍ 21 ତାରିଖରେ ମୁଁ, ମୋ ସ୍ତ୍ରୀ ଏବଂ ଆମ ସାହିର ଜଣେ ଅଟୋ ଡ୍ରାଇଭରଙ୍କୁ ଧରି ସେଇ କୋଭିଡ ହସ୍ପିଟାଲରେ ପହଞ୍ଚିଥିଲୁ। ପ୍ରଥମ କହିଲେ, ତମ ବାପା ଠିକ୍ଠାକ୍ ଅଛନ୍ତି। ପରେ ମୁଁ ଶୁଣିବାକୁ ପାଇଲି 20 ତାରିଖରେ ବାପା ମରିଯାଇଛନ୍ତି। ଇଏ ଥିଲା ସମ୍ପୃକ୍ତ ହସ୍ପିଟାଲ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଦିଆଯାଇଥିବା ଏତଲାରେ ଉଲ୍ଲେଖ ଥିବା କଥା।
ଆମ ବାପାଙ୍କୁ ସ୍ପିଡ଼ ହେଇଥିଲା। ମୁଁ ସକାଳେ 5:30ରେ 19 ତାରିଖ ଦିନ ନେଇକିରା ଯାଇଥିଲି ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲ। ତା ପଛରେ ଆମେ ପୁରା ଟ୍ରିଟମେଣ୍ଟ ହେଲା, ସବୁ ଜାଗା ହେଇଗଲା। ରାତି 9:30ରେ ତାଙ୍କର ଟିକେ ନାକୁ ଜ୍ୱର ହେଇଥିଲା। ଡକ୍ଟର ଆଇଥିଲେ, ମାନେ କୋଭିଡ଼ ଟେଷ୍ଟ କଲେ, ସେଇଟା ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାର ଲାଷ୍ଟ କ'ଣ କଲେ, ଆମର କଲରା ଆସ୍ପତ୍ରରେ ପଠେଇଦେଲେ କୋଭିଡ଼ ହସ୍ପିଟାଲକୁ। ସେଇଠି ଘଣ୍ଟେ ରଖିଲେ। ଘଣ୍ଟେ ପୂର୍ବରୁ ସେଇଠି କ'ଣ କଲେ, କହିଲେ ଯେ ନା ଏଇଠି ଏ ପେସେଣ୍ଟ ରଖା ହେବନି, ଆମେ ଡାଇରେକ୍ଟ ଭୁବନେଶ୍ୱର ପଠେଇଦେବୁ। ଆମେ ନେଇକିରି ଆଇଲୁ। ରାତି 1:30 ବାଜିବ ଆଜ୍ଞା। 19 ତାରିଖରେ ରାତି 1ରେ ନେଇକିରି ଆଇଲୁ। ତା ଭିତରେ ରଖିଲୁ, ସବୁ ଯାକ ନାଁ ଆଡ୍ରେସ୍ ସବୁ ଯାକ ଦେଇଥିଲେ ଆଜ୍ଞା। ତା ପଛରେ ଆଜ୍ଞା ଆମେ କହିଥିଲେ ଯେ ଆମେ ଆଉ କିଛି ଅସୁବିଧା ନାହିଁ, ଆମେ ମାନେ ପେସେଣ୍ଟ ସବୁ ଯାକ ଦେଖିବୁ ଆମେ, କିଛି ଆପଣଙ୍କ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଆସିଗଲୁ। ଆସିକିରି ଆମକୁ 3 ଦିନ ପରେ ଫୋନ୍ ଆଇଲା, ତମ ବାବା କାଚ ସବୁ ଭାଙ୍ଗି ଦେଉଛି, ମାନେ ଅକ୍ସିଜେନ୍ ଛାଡ଼ି ଦେଉଛି। ଆଉ ତା ପଛରେ କିଛି କହୁନାହାନ୍ତି। ତା ପଛରେ କେତେ ଦିନ ମାନେ ଆମ 29 ଦିନ ମୁଁ ଆସିଥିଲି ଏଇଠିକୁ। କହିଲେ ଯେ ଆଉ ତୁମ ବାବାର 15 ଦିନ ହେଇନି, ଏତେ ଜଲ୍ଦି କ'ଣ ପାଇଁ ଆସିଥିଲ, ସିକ୍ୟୁରିଟି କହିଥିଲେ। ମୁଁ ଆଉ ପଳେଇଥିଲି। ତା ପଛରେ ବାର ବାର ମୁଁ ଫୋନ୍ କରିକି କହୁଥିଲି ନା ବାବା କେମିତି ଅଛନ୍ତି, ନା ଖାଉଛନ୍ତି ପିଉଛନ୍ତି, ମାନେ ଭଲ କରି ରହୁଛନ୍ତି।
ଏବେ କ'ଣ ବାବା ପାଉନାହାନ୍ତି
ନା ଆଜ୍ଞା, ପାଉନା ଆଜ୍ଞା। ଫାଷ୍ଟ ମାଗିଲେ ବାବା କେଉଁଟା, ନା ବାବା ଅଛନ୍ତି, କାଲି ଆସିଥିଲେ ବାବା ଅଛନ୍ତି। ଆଉ ତା ପଛରେ ଆମେ 3 ଜଣ କେତେବେଳେ ଯୁଦ୍ଧ କଲୁ, ମାନେ ଯୁକ୍ତିତର୍କ କଲୁ। ଲାଷ୍ଟ ମ୍ୟାନେଜର ଆଇଲା, କହିଲା ଯେ ତମ ବାବା ଏକ୍ସପର୍ଟ ଡେଟ୍ ହେଇଯାଇଛନ୍ତି। କେମିତି ଜାଣିବା ଆଜ୍ଞା ଆମେ? ଆମେ ତ ବାହାରେ ରହିଲୁ, ସେମାନେ ତ ଭିତରେ ରହିଲେ।
ସତ୍ୟନଗର ଆସିଥିଲେ କାହିଁକି?
ଆମକୁ କହିଥିଲେ ନା ଭିତରେ ଯିବାକୁ, ତମ ମାନେ ଫଟୋ ସବୁ ଯାକ ପାଇଯିବ, ଫଟୋ ଦେଖିକି ଦେଖ, ମ୍ୟାଚିଂ କରିକି ଦେଖ। ସେଥିପାଇଁ ଆମେ ଆଇଲୁ ଏ ଭିତରକୁ।
ଏବେ ଏପର୍ଯ୍ୟନ୍ତ ମିଳିଲାଣି କିଛି?
ନା, କିଛି ମିଳିଲା ଆଜ୍ଞା। ନା, ଆମକୁ ମାନେ ପେସେଣ୍ଟ ଦେଇଦେଲେ ଆମେ ନେଇକିରି ପଳେଇବୁ, ନା ବଡ଼ିଟା ଦେଇଦେଲେ ଆମେ ନେଇକିରି ପଳେଇବୁ ଆଜ୍ଞା। ଯଦି ବଡ଼ିଟା ନାହିଁ ତ ନା ତାହେଲେ ଆମର ଯାହା ମାନେ ଯାହା ଥିବ ଦେଇଦେଲେ ଆମେ ପଳେଇବୁ, ଆଉ କ'ଣ କରିବା ଆଜ୍ଞା। ବହୁତ ସାରା 2 ଦିନ ପୁରା ମାନେ ବୁଲିକିରି ବୁଲିକିରି ବହୁତ ଅଶାନ୍ତ, ମାନେ ଘର ଭିତରେ ବହୁତ ପୁରା ଅଶାନ୍ତ ହେଇଯାଉଛି ଆଜ୍ଞା। କେଉଁଦିନ ସେମାନେ ଫୋନ୍ କରିଥିଲେ, ଆମ ବେଣୀ ସେଦିନ ପାଣିରେ ବୁଡ଼ିକିରି ମରିଗଲା ଆଜ୍ଞା, ଜାଲ ଯାଇକିରି। ସେ ଟେନସନ୍ଟା ଆମେ ରହିଗଲୁ। ଏକ୍ସପେକ୍ଟ କିଛି କହୁନାହାନ୍ତି। ଆମେ ଆସିଥିଲୁ 19 ତାରିଖ, ସେ ଭିତରେ ଫୋନ୍ ଆଇଥିଲା 19 ତାରିଖରେ, କହିଲେ ଯେ ଆଉ ବାବା ନେଇଯାଅ ନେଇଯାଅ କହିଲେ।
ହୁଁ
ମୁଁ ଡରୁ ଡରୁ ଫୋନ୍ଟା ପଡ଼ିଗଲା ତଳକୁ, କିଛି କାମ ଦେଲା ନା।
ହଁ
ମୁଁ କାଲି ପରଦିନ ରହିକରି 21 ତାରିଖ ଦିନ ସକାଳେ 7ଟା ଭିତରେ ମୁଁ 9ଟା ଭିତରେ ଏବେ ହସ୍ପିଟାଲ ଆଇଲି।
ହୁଁ ହୁଁ ହୁଁ
ଆଇଲେ ମାନେ ଘଣ୍ଟେ ପରେ ତ 2 ଘଣ୍ଟା ପରେ ତ ସମାନ ଗୋଟେ ଗୋଟେ ପାଖାପାଖି ହେଲା, କହୁଛନ୍ତି ତୁମ ବାପା ଏକ୍ସପର୍ଟ ଡେଡ୍ ହେଇଯାଇଛନ୍ତି।
ହଁ।
ଛୋଟ ଟୋକନଟା ଦେଲେ, କହିଲେ ଯେ ଆଉ ସେ ହସ୍ପିଟାଲ ଯାଅ, ତୁମ କାଗଜପତ୍ର ସବୁ ଯାକ ପାଇଯିବ।
ମିଳିଲା ସେ ଟୋକନ ଆଣି ଦେଖିଲା ପରେ କ୍ୟାପିଟାଲ ହସ୍ପିଟାଲ କଣ କହୁଛି?
ନା, କିଛି ନା। ତା ପଛରେ ସେ କାଗଜପତ୍ର ନେଇକି ଆଇଲୁ, ସେ କହିଲେ ଯେ ଆମର କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ। ତା ପଛରେ କହିଲେ ଯେ ସେ ପାଣ୍ଡି ଭିତରେ ଯାଅ।
ହଁ
ସେ ପାଣ୍ଡି ଭିତରେ ପଚାରିଲେ, କହିଲେ ତାଙ୍କ ମାନେ ଏମିତିଆ ପେସେଣ୍ଟ କ'ଣ ଆସିଛନ୍ତି ନା?
ହଁ
କିଛି ଆସିନାହାନ୍ତି, ୟାଙ୍କ ନାଁରେ କିଏ ଆସିନାହାନ୍ତି।
ହଁ।
ତେବେ ଏହିସବୁ ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କ ନେତୃତ୍ୱାଧୀନ କୋଭିଡ ହସ୍ପିଟାଲ ଉପରେ କିପରି ବିଶ୍ୱାସ କରିବେ ସାଧାରଣ ଲୋକେ, ଏହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ପୁରୀ ନୋଳିଆ ସାହିରୁ ଆସି ପୁଅ ନିଜ ବାପାଙ୍କୁ ମଶାଣୀରେ ଖୋଜୁଛି, କାଳେ ମୃତକଙ୍କ ତାଲିକାରେ ବାପାଙ୍କ ନାଁ ଥିବ। କୋଭିଡ ପରିଚାଳନା ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଘରୋଇ କୋଭିଡ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ମଲା ମଣିଷକୁ ସୁସ୍ଥ କହି ସମ୍ପର୍କୀୟଙ୍କୁ ହତାଶ କରୁଛନ୍ତି। Bureau report, Odisha reporter.